ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନର ଚଲାପଥେ କାର୍ଯ୍ୟକ୍ରମକୁ।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ବର୍ତ୍ତମାନ ଜଗତରେ ମାନବ ସମାଜ ମଧ୍ୟରେ ଦେଶ ଦେଶ, ପରିବାର, ସମାଜ, ପିତାମାତା, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କ୍ଷମା ଓ ପ୍ରେମର ଶିଥିଳତା ଦେଖାଦେଇଛି। ଜଣେ ଅନ୍ୟ ଜଣକୁ ପ୍ରେମ କରିପାରୁନାହିଁ, ତେବେ କ୍ଷମା ଅବା କିପରି କରିବେ? ତେବେ ସମାଜରେ କ୍ଷମା ଓ ପ୍ରେମ ଦିନକୁ ଦିନ ହ୍ରାସ ପାଇବାରୁ ଅରାଜକତା, ଶୋଷଣ, ନାରୀ ନିର୍ଯାତନା, ଈର୍ଷା, ହିଂସା, ହତ୍ୟାର ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ପବିତ୍ର ବାଇବଲ କହେ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ଓ ଆପଣା ଭାଇକୁ 70 ଗୁଣ 7 ଥର ପର୍ଯ୍ୟନ୍ତ କ୍ଷମା ଦିଅ। କାରଣ ଯୀଶୁ କହିଥିଲେ, ଯେ ତୁମ୍ଭକୁ ଗୋଟିଏ ଗାଲରେ ଚାପୁଡ଼ାଟେ ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ଆଜିର ଏହି ଆଲୋଚନାରୁ।
ନମସ୍କାର ଦର୍ଶକ ବୃନ୍ଦ, ମୁଁ Reverend Paritosh Raut, English Baptist Church CNI କଟକର ମୁଁ କାର୍ଯ୍ୟରତ।
ନମସ୍କାର ଦର୍ଶକ ବୃନ୍ଦ, ମୁଁ Surendra Kumar Nanda, Bishop, Diocese of Cuttack, CNI।
ଆଜି ଏହି କାର୍ଯ୍ୟକ୍ରମରେ ଆମମାନଙ୍କର ମହାମାନ୍ୟ ବିଶପ ଆସିଥିବାରୁ ତାଙ୍କୁ ମୁଁ ଅଶେଷ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଆଜି ଯେଉଁ କାର୍ଯ୍ୟକ୍ରମ ଜୀବନର ଚଲାପଥେ, ଆଉ ସେ କାର୍ଯ୍ୟକ୍ରମ ମଧ୍ୟରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସାମାଜିକ ବିଷୟକୁ ନେଇ ଆମମାନେ ଆଜି କିଛି ସମୟ କଥାବାର୍ତ୍ତା କରିବା, ଯାହା ହେଉଛି ପ୍ରେମ ଏବଂ କ୍ଷମା। ଏଇ ଦୁଇଟି ବିଷୟର ସମାଜ ମଧ୍ୟରେ ଯେଉଁ ଅଧପତନ ଘଟିଛି, ଏହାର କାରଣ କ'ଣ? କୁହାଯାଏ କ୍ଷମା ଏପରି ଏକ ଶବ୍ଦ ଯାହା କେହି ମାତାର ଉଦର ମଧ୍ୟରୁ କେବେ ଶିଖିକିରି ଆସିନଥାଏ, କିନ୍ତୁ ଏହା ଏଭଳି ଏକ ଶବ୍ଦ ଯାହା ଯେତେବେଳେ ଆମେମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରୁ, ସେତେବେଳେ କେବଳ କ୍ଷମାର ପରିଚୟ ଆମେମାନେ ପାଇପାରୁ। ଏହା ହୁଏତ ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅନେକ ସମୟରେ ଆମେ ବୁଝିପାରିନଥାଉ। ମୁଁ ଆମମାନଙ୍କର ମହାମାନ୍ୟ ବିଶପ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ପ୍ରେମ ଏବଂ କ୍ଷମା ଏଇ ଯେଉଁ ଦୁଇଟି ଶବ୍ଦ, ଯାହାକି ଯଦି ଆମମାନେ କହୁ ତାହା ଆମମାନଙ୍କର ବିଶ୍ୱାସର ପ୍ରଥମ ପରିଚୟ, ସେଇ ପରିଚୟ ଆଜି ଜଗତ ମଧ୍ୟରୁ କାହିଁକି ଉପେକ୍ଷା ବା ତାହା ଲିଭି ଲିଭି ଆସୁଛି?
ଧନ୍ୟବାଦ। ବହୁତ ଉତ୍ତମ ପ୍ରଶ୍ନ ଆଉ ଉଚ୍ଚକୋଟୀର, ଯାହାକି ବର୍ତ୍ତମାନ ଯୁଗୋପଯୋଗୀ ହୋଇପାରିବ। ଆଉ ମୁଁ ଦେଖୁଥିଲି ଏଇ ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ସମୟରେ ଆମେ ଦେଇପାରିବା ନାହିଁ। ପ୍ରଥମେ ଜାଣିବାକୁ ପଡ଼ିବ ଯେ ପ୍ରେମ କ'ଣ, ତାପରେ କ୍ଷମା। ପ୍ରେମ ହେଉଛି ଏକ ଐଶ୍ୱରିକ ପରିଭାଷା ମଧ୍ୟରେ ବିଦିତ ରହିଛି। ପ୍ରେମ ବିଭିନ୍ନ ପ୍ରକାର, ଯାହାକି ଯଦି ଆମେ ଧର୍ମଶାସ୍ତ୍ର, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଅଧ୍ୟୟନ କଲେ ଐଶ୍ୱରିକ ପ୍ରେମ ବିଷୟ ଜାଣୁ। ଐଶ୍ୱରିକ ପ୍ରେମ ବିଷୟରେ ରହିଛି ଗୋଟେ ବିଷୟ ଯେ ତ୍ୟାଗ, ଆଉ ଗୋଟେ ବିଷୟ ରହିଲା ଯେ ଅନଏଣ୍ଡିଂ ଲଭ୍। ପ୍ରେମର କୌଣସି ସୀମା ନଥାଏ। ପ୍ରେମର ପାଖରେ ଘୃଣାର ଯେତେବେଳେ ଅବସାନ ଘଟେ, ସେହି ସମୟରେ ସେଇ ସ୍ଥାନରେ ପ୍ରେମ ହିଁ ତାର ବିଜୟ ହୁଏ। ତେଣୁ ପ୍ରେମକୁ ଯଦି ଆମେ ଦେଖୁ, ତାହେଲେ ପ୍ରେମ ଯଦି ଅଛି ତାହେଲେ ଫରଗିଭନେସ୍ ଆସିବ।
କିନ୍ତୁ ଫର୍ଗିଭନେସ୍ ବା କ୍ଷମା ଯେ ପର୍ଯ୍ୟନ୍ତ ଜଣେ ହୃଦବୋଧ କରିନାହିଁ ଐଶ୍ୱରିକ ପ୍ରେମକୁ, ସେ କ୍ଷମା ବିଷୟ ମଧ୍ୟ ଜାଣିପାରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେଉଥିଲେ, ସେହି ସମୟରେ ସେ କହୁଛନ୍ତି, ଏମାନେ କ'ଣ କରୁଛନ୍ତି ପିତା, ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ତେଣୁ ଏଇ କ୍ଷମା ଶବ୍ଦଟି ପ୍ରେମ ସହିତ ସଂଶ୍ଳିଷ୍ଟ ରହିଛି। ତେଣୁ ଯୀଶୁଖ୍ରୀଷ୍ଟ ଯେଭଳି ଭାବରେ କ୍ଷମା କରିଥିଲେ ତାଙ୍କର ଶତ୍ରୁମାନଙ୍କୁ, ସୋକଲ୍ଡ ସେମାନେ ଏନିମି, ସେମାନଙ୍କୁ ସେ କ୍ଷମା ଦେଇଥିଲେ। ପ୍ରେମ କହିଲେ ଆଉ ଗୋଟେ ବିଷୟ, ତାର ଗଭୀରତା ମାପିବା ପାଇଁ କୌଣସି ପରିମାପକ ଯନ୍ତ୍ର ନାହିଁ। ତାର ପ୍ରେମକୁ କିଭଳି ଭାବରେ ପରିପ୍ରକାଶ କରାଯିବ, ତାହା ମଧ୍ୟ ଆମମାନଙ୍କ ପାଖରେ କୌଣସି ମାପକାଠି ନାହିଁ। କେବଳ ବାଇବେଲ ମଧ୍ୟ ଦେଇ ଏବଂ ଈଶ୍ୱରଙ୍କର ସହିତ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନେ ହିଁ ତାହାକୁ ସେଇ ପରିଭାଷାକୁ ଉପସ୍ଥାପନ କରିବେ ନିଜର କାର୍ଯ୍ୟ ଦ୍ୱାରା। ଅନ୍ୟମାନେ ସୋସିଆଲ ୱାର୍କ କରୁଛନ୍ତି, କିନ୍ତୁ ସେଇ ଜାଗାରେ ପ୍ରେମ ନାହିଁ, ତାହେଲେ ସେ ସୋସିଆଲ ୱାର୍କ ବା ଯେଉଁ ସାମାଜିକ କାର୍ଯ୍ୟ ଆପଣ ଯେଉଁ କହୁଥିଲେ ଯେ ବର୍ତ୍ତମାନ ଅଧପତନ ଘଟିଯାଇଛି, ଓକେ, that is true. କାହିଁକି? କାରଣ ସେମାନଙ୍କ ମଧ୍ୟରେ ପ୍ରେମର ଅଭାବ, ଘୃଣା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ବର୍ତ୍ତମାନ ଯଦି ପରିପ୍ରେକ୍ଷୀରେ ଆମେ ଦେଖୁ, ଆମମାନଙ୍କର ସମାଜର ଅଧପତନ ଘଟୁଛି କେବଳ ନିଜ ନିଜ ଭିତରେ ହିଂସା ଭାବ। ଯେଉଁ ସ୍ଥାନରେ ପ୍ରେମ ରହିଛି, ସେଇ ସ୍ଥାନରେ ହିଂସାର ଅଧପତନ ଘଟିବ। ହିଂସା ରହିବନି, ଘୃଣା ଭାବ ରହିବ ନାହିଁ, ପରଶ୍ରୀକାତରତା ରହିବ ନାହିଁ। ସେଇ ସ୍ଥାନରେ କୌଣସି ପ୍ରକାର ଭେଦଭାବ ନଥାଏ। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ପ୍ରେମ ପରିବର୍ତ୍ତେ ଘୃଣା ଭାବ ବଢ଼ୁଛି, ତେଣୁ ଯଦି ଜଣେ ପ୍ରେମକୁ ବୁଝିପାରିବ, ଐଶ୍ୱରିକ ପ୍ରେମକୁ, ତାହେଲେ ସାଙ୍ଗେ ସାଙ୍ଗେ ନିଜର ପରିବାର ମଧ୍ୟରେ ମଧ୍ୟ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସେଇ ପ୍ରେମ ଆସିବ, ସନ୍ତାନ ସନ୍ତତିମାନଙ୍କ ପ୍ରତି ପ୍ରେମ ଆସିବ, ଆଉ ତାପରେ ଅନ୍ୟ ଆମମାନଙ୍କର ସମାଜ ପ୍ରତି ପ୍ରେମ ଆସିବ।
ଅଧିକ ହେଇଯାଇଛି।
ଭାଇଚାରା ଯେଉଁ କୁହାଯାଉଛି, ଭାଇଚାରା, ଭାତୃଭାବ, ପ୍ରେମ ଯେଉଁ ସ୍ଥାନରେ ଥାଏ ଭାତୃଭାବ ଥାଏ। କଟକ ସହରରେ ଗୋଟେ ଭାଇଚାରାର ଗୋଟେ ସହର ବୋଲି କୁହାଯାଏ। ସେଇ ସ୍ଥାନରେ ହିଁ ପ୍ରେମର ଯଦି ଅଭାବ ଥାଏ, ତାହେଲେ ଭାଇଚାରା ମଧ୍ୟ କହି ଆମେ ଦେଖିପାରିବା ନାହିଁ। ତେଣୁ ଏଇ ସ୍ଥାନରେ ପ୍ରେମର ଆବଶ୍ୟକତା ରହିଛି। ସେଇ ଐଶ୍ୱରିକ ପ୍ରେମ, ସେଇ ଭ୍ରାତୃତ୍ୱର ପ୍ରେମ, ତାହା ହିଁ ଏ ସ୍ଥାନରେ ନିହାତି ଆବଶ୍ୟକତା ରହିଛି। ମୁଁ ଦେଖୁଥିଲି, ଗୋଟେ ଉଦାହରଣ ଦେଇପାରିବି। ଥରେ ନେଲସନ୍ ମଣ୍ଡେଲା ତାଙ୍କର ଶିଷ୍ୟମାନଙ୍କ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ, ସରି, ତାଙ୍କ ସାଙ୍ଗମାନଙ୍କ ସହିତ ଅଛନ୍ତି, ଗୋଟେ ଜାଗାରେ ଭୋଜନ କରୁଛନ୍ତି। ସେହି ସମୟରେ ଜଣକୁ ଦେଖୁଛନ୍ତି ଯେ ସେ ସାଙ୍ଗେ ସାଙ୍ଗେ ଥରୁଛି। ତାଙ୍କୁ କହିବା ପରେ ତାଙ୍କୁ କହିଲେ, ତାଙ୍କୁ ଆସିବାକୁ ଦିଅ, ମୋ ସାଙ୍ଗରେ ଭୋଜନ କରିବେ। ତାଙ୍କର ସାଙ୍ଗରେ ଯେଉଁମାନେ ବଡ଼ିଗାର୍ଡ଼ ଥିଲେ, ସେ କହୁଛନ୍ତି, ତାଙ୍କର ଦେହ ଖରାପ ହେଇଛି କି? ତାପରେ ସେ ଯେତେବେଳେ ତାଙ୍କୁ କହିଲେ, ତୁମେ ଚାଲିଯାଅ, ନେଲସନ୍ ମଣ୍ଡେଲା ସେ ସ୍ଥାନରେ କହୁଛନ୍ତି, ମୁଁ ଯେତେବେଳେ ଜେଲରେ ଥିଲି, ମୁଁ ଯେତେବେଳେ ତାଙ୍କୁ ମୋତେ ବହୁତ ଶୋଷ ଲାଗିଥିଲା, ପାଣି ମାଗିବା ଜାଗାରେ ସେ ମୋତେ ଖରାପ ବ୍ୟବହାର ଦେଇଥିଲେ, କିନ୍ତୁ ମୁଁ ତାକୁ କ୍ଷମା ଦେଇଦେଉଛି। ସେଇଟା ହେଉଛି ଐଶ୍ୱରିକ ପ୍ରେମ। ସେ ଈଶ୍ୱରଙ୍କୁ ଜାଣିଥିଲେ।
ତାହେଲେ ଆପଣଙ୍କ କାହାଣୀରୁ ମୁଁ ଗୋଟେ ବିଷୟ ଜାଣିଲି ଯେ ଯଦି ମନୁଷ୍ୟ ମନୁଷ୍ୟକୁ ପ୍ରେମ ନ କରେ, ତେବେ ତାର ଗୋଟେ ଐଶ୍ୱରିକ ପ୍ରତିଫଳ ସେ ପାଏ, ନମ୍ବର 1। ପରବର୍ତ୍ତୀ ସମୟରେ ବି ଆପଣ କହିଲେ ଯେ ନେଲସନ୍ ମଣ୍ଡେଲା ଯେତେବେଳେ ଦେଖିଲେ ଯେ ସେ ଥରୁଛି, ସେ ତାଙ୍କୁ ଡାକିଲେ, କହିଲେ ଯେ ତାଙ୍କୁ ଖାଇବାକୁ ଦିଅ। ଅର୍ଥାତ୍ ସିଏ ସେଠି ଏକ ଐଶ୍ୱରିକ ପ୍ରେମକୁ ପରିପ୍ରକାଶ କଲେ। ଦୁଇଟି ବିଷୟ ଆମେ ଦେଖୁଛୁ। ଗୋଟେ ପଟେ ହେଉଛି ଏକ ଐଶ୍ୱରିକ ଅଭିଶାପ ତ ଆମେ କହିପାରିବାନି, ଗୋଟେ ଶାସ୍ତି ଭାବରେ ଦେଖୁଛୁ, ସେ ଥରୁଛି। ଆଉ ଗୋଟେ ପଟେ ଦେଖୁଛୁ ନେଲସନ୍ ମଣ୍ଡେଲାଙ୍କର ଗୋଟେ ପ୍ରେମର ପରିଚୟ ଯେ ଯେତେ ସେ ବିତୃଷ୍ଣା ଭାବ ଦେଖେଇଥିଲେ ମଧ୍ୟ ତାକୁ ଡାକ, ଯେପରି ଭାବରେ ଜୋସେଫ, ତାଙ୍କର ଭାଇମାନେ ତାଙ୍କୁ ବହୁତ ପ୍ରକାର ଭାବରେ କଷ୍ଟ ଦେଇଥିଲେ, ତାଙ୍କୁ ନେଇକିରି ପକେଇଦେଲେ ଗୁମ୍ଫା ମଧ୍ୟରେ, ଆଉ ଯାହାକି ଆମେ ଆଦି ପୁସ୍ତକ ତାର 35 ପରେ ଦେଖି ଯାଉଛୁ, 30 ପରେ। କିନ୍ତୁ ଯଦି ଯେତେବେଳକୁ ଆମେ ଚାଲି ଆସୁଛୁ 50 ପର୍ବକୁ, ସେଠି ଦେଖୁଛୁ ଯେ ଜୋସେଫ କହୁଛି ଯେ ତାର ଭାଇମାନଙ୍କୁ ସେ ନିଜକୁ ନିଜସ୍ୱ କରିଦେଉଛି ବା ତାକୁ ସେ ଆବୋରି ନେଉଛି ପ୍ରେମରେ। ସିଏ ଚାହିଁଥିଲେ ଭାଇମାନଙ୍କୁ ଶାସ୍ତି ଦେଇପାରିଥାନ୍ତା, ମୁଣ୍ଡ କାଟି ପାରିଥାନ୍ତା, because he was the Second minister of Egypt.
Egypt.
ଯେତେବେଳେ ଭାଇମାନେ କହୁଛନ୍ତି, "ଆରେ, ଇଏ ତ ଜୋସେଫ, ଇଏ ତ ଆମକୁ ମାରିଦେବ", ଯେତେବେଳେ ସେ କହୁଛି ଯେ ତୁମର ଆଗେ ଆଗେ ମୋତେ ପରମେଶ୍ୱର ପଠେଇଛନ୍ତି ଏ ସ୍ଥାନକୁ, ଯେମିତି ଭାବରେ ମୁଁ ତୁମମାନଙ୍କ ଯତ୍ନ ନେଇପାରେ। ସେଠି ବି ଦେଖୁଛୁ ତାଙ୍କର ଗୁଣ ଗୁଡ଼ିକ ମଧ୍ୟରେ ଏଭଳି ଏକ ପ୍ରେମ ଯାହାକି ପ୍ରଭୁ ଯୀଶୁଙ୍କ ଠାରେ ଆମେ ପାଉ, that is called unconditional love ବା ସର୍ତ୍ତବିହୀନ ପ୍ରେମ। ଯେ ଏଇ ଯେଉଁ ଅନକଣ୍ଡିସନାଲ ଲଭ୍, ତାର ପରିଚୟ ଆଜି ଲୋକମାନେ ଗ୍ରହଣ କରିବା ପାଇଁ କାହିଁକି ନାରାଜ?
ଅନକଣ୍ଡିସନାଲ ଲଭ୍ ବା ପ୍ରେମର ଯେଉଁ ସର୍ତ୍ତବିହୀନ ପ୍ରେମ, ଏ କେବଳ ଯେଉଁମାନେ ପ୍ରକୃତ ଈଶ୍ୱରଙ୍କର ପରିଚୟ ପାଆନ୍ତି, ଯେଉଁମାନେ ଅନୁଭବ କରନ୍ତି, ନିଜକୁ ନିଜେ ନ ଜାଣିବା ପର୍ଯ୍ୟନ୍ତ ସେ ବ୍ୟକ୍ତି କଣ୍ଡିସନ୍ ନେଇ ହିଁ କେବଳ କ୍ଷମା ଦିଅନ୍ତି। ଆମେ ଯେତେବେଳେ ଦେଖୁ ଯେ କୌଣସି ବ୍ୟକ୍ତି ଯଦି ଭିକ୍ଟିମ୍ ହୁଏ ବା କନଭିକ୍ଟ ହୁଏ, ଆଉ ଜଜ୍ ଯଦି କହନ୍ତି ତାଙ୍କୁ ପନିସମେଣ୍ଟ ଦିଆଯାଏ, କିନ୍ତୁ ସେଇଟା ୱିଥ୍ କଣ୍ଡିସନ୍, ଗୋଟେ 12 ବର୍ଷ କିମ୍ବା ବିଭିନ୍ନ ପ୍ରକାର 3 ମାସ, 4 ମାସ, ଆଉ କିଛି ଟଙ୍କା ପଇସା ତା ଉପରେ ଚାର୍ଜ ପକାଯାଏ। କିନ୍ତୁ ସର୍ତ୍ତବିହୀନ ପ୍ରେମ ତାହା କେବଳ ଯେଉଁମାନେ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରିଥାନ୍ତି, ଯେଉଁମାନେ ଏକ ସୁସ୍ଥ ସମାଜ ଉପରେ ଚିନ୍ତା କରନ୍ତି, ଯେଉଁମାନେ ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ କ୍ଷମାର ବାଣୀ ଦେବା ପାଇଁ ଚାହାନ୍ତି, ସେଇ ପ୍ରେମରେ ଘୃଣା ଭାବ ନଥାଏ। ଆଉ ଯେଉଁ ସ୍ଥାନରେ ଭୟ ଥାଏ, ଲେଖା ଅଛି ବାଇବେଲରେ, ଯାହା ପ୍ରଥମ କରିନ୍ଥୀୟ 13 ପର୍ବରେ ଲେଖା ଅଛି ଯେ ଭୟ ଶୂନ୍ୟ ପ୍ରେମ। ଯଦି ଭୟ କରୁଛନ୍ତି ଏବଂ ଜଣକୁ ରେସ୍ପେକ୍ଟ ଦେଉଛନ୍ତି, ସେଇଟା ରେସ୍ପେକ୍ଟରେ ଭୟ ଯଦି ଅଛି, ସେ ପ୍ରେମ ନାହିଁ ସେଠି। ଜୋସେଫ ଯେଭଳି ଭାବରେ ସର୍ତ୍ତବିହୀନ ପ୍ରେମ କରିଥିଲେ, କୌଣସି ଘୃଣା ଭାବ ନଥିଲା କି ଭୟ ଶୂନ୍ୟ ପ୍ରେମ ସେଇଟା, ଆଉ ତାକୁ ହିଁ ସର୍ତ୍ତବିହୀନ ପ୍ରେମ କୁହାଯାଏ।
ମଦର ତେରେସାଙ୍କ ଜୀବନରେ ବି ଆମେ ଏଇଭଳି ପ୍ରେମ ଦେଖିଛୁ। ଯେତେବେଳେ ମନେ ପଡ଼ୁଛି, ଗୋଟେ କେଉଁଠି ପଢ଼ିଥିଲି ମୁଁ ଯେ ଯେତେବେଳେ ନ୍ୟୁଜ୍ ରିପୋର୍ଟର ଆସିକିରି ଦେଖୁଛନ୍ତି, ସେ ଗୋଟେ ରୋଗୀର ସେ ପୂଜ ଆଉ କୁଷ୍ଠ ରୋଗୀର ପୂଜ ରକ୍ତ ସେ ପୋଛି ଦେଉଛନ୍ତି, ସେଇ ଲୋକଟି ଆସି ପଚାରୁଛି ଯେ ତୁମେ ଏତେ ଘୃଣ୍ୟ କାମ କେମିତି କରିପାରୁଛ? କିନ୍ତୁ ମଦର ତେରେସା ଗୋଟେ ଉତ୍ତର ସେଠି ଦେଇଥିଲେ ଯେ "I see Jesus in them." ମୁଁ ସେମାନଙ୍କ ମଧ୍ୟରେ ଯୀଶୁଙ୍କୁ ଦେଖୁଛି। ଆପଣ ଯେଉଁଟା କହିଲେ ଏକଦମ ଠିକ୍ କଥା ଯେ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିଥିଲେ ଗୋଟେ ସର୍ତ୍ତବିହୀନ ପ୍ରେମ ନେଇ, ସେ ଆଉ ସେ କ୍ରୁଶ ଉପରେ ସେଇ ପ୍ରେମକୁ ପରିପ୍ରକାଶ କଲେ। ସେଥିପାଇଁ ପାଉଲ ମଧ୍ୟ କହୁଛନ୍ତି ରୋମୀ ତାର 5 ପର୍ବ 8 ପଦରେ ଯେ God demonstrate His own love towards us. ସେ ଆପଣାର ପ୍ରେମକୁ ସପ୍ରମାଣ କଲେ। ଯେତେବେଳେ ଆମମାନେ ପାପୀ ଥିଲୁ, ସେତେବେଳେ ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ମଲେ।
ପରିପ୍ରକାଶ କଲେ।
ତେଣୁ ସେଇ କ୍ରୁଶୀୟ ପ୍ରେମ ଉପରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
କ୍ରୁଶୀୟ ପ୍ରେମ ଏ ହେଉଛି ତ୍ୟାଗର ପ୍ରେମ, ଆପଣାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କଲେ। ଅର୍ଥାତ୍ ଏ ଜାଗାରେ ଆମେ ଦେଖୁ, ଜଣେ ବ୍ୟକ୍ତି ଯେତେବେଳେ ଜଣେ ଅନ୍ୟ ଜଣକୁ ପ୍ରେମ କରେ, ସେହି ସମୟରେ କୌଣସି ପ୍ରକାର ସେହି ସ୍ଥାନରେ ସର୍ତ୍ତ ନଥାଏ। Unconditional love and sacrificial love, sacrifice କରିବା, ଜଣଙ୍କ ପାଇଁ ଆଉ ଜଣେ ସାକ୍ରିଫାଇସ୍ କରିବା, ଆଉ ତାହା କ୍ରୁଶୀୟ ପ୍ରେମରେ ତାହା ଆମେ ଦେଖିପାରୁ। ଅନ୍ୟ ବ୍ୟକ୍ତିଙ୍କ ନିମନ୍ତେ ଆଉ ଜଣେ ବ୍ୟକ୍ତି ଯଦି ସାକ୍ରିଫାଇସ୍ ନ କରେ, ତ୍ୟାଗ ନ କରେ, ତାହେଲେ ଆଉ ଜଣେ କେବେ ଉନ୍ନତ ହୋଇପାରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ କେବଳ ଯୀଶୁଖ୍ରୀଷ୍ଟ ହିଁ ତାହା ପ୍ରଦର୍ଶନ କରିପାରିଲେ। ଆଉ ତାହା ଯଦି ଆମେ ବର୍ତ୍ତମାନର ସମାଜକୁ ଏହି ପରିପ୍ରେକ୍ଷୀରେ ଯଦି ତାହା ଆମେ ଦେଖୁ, ତାହେଲେ ବହୁତ ବର୍ତ୍ତମାନ ଆମେ ଗ୍ରହଣ କରିପାରୁନୁ। କାହିଁକି? କାରଣ ଆମେ ସବୁବେଳେ ସ୍ୱାର୍ଥାନ୍ୱେଷୀ, ସବୁବେଳେ ନିଜ ବିଷୟରେ ଚିନ୍ତା କରୁ, ନିଜର ପରିବାର ମଧ୍ୟରେ, ନିଜର ଆତ୍ମୀୟ ସ୍ୱଜନ ଭିତରେ। ତେଣୁ ଆମେ ବୁଝିପାରୁନୁ ସେଇ ପ୍ରେମକୁ। ତେଣୁ ଐଶ୍ୱରିକ ପ୍ରେମ ଯେଉଁମାନେ ଅନୁଭବ କରନ୍ତି ହୃଦୟରେ ମଧ୍ୟରେ, ସେମାନେ ହିଁ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ପ୍ରେମକୁ ବୁଝିପାରିବେ।
ତେବେ କ୍ଷମା ଦେବାଟା କ'ଣ ଆମମାନଙ୍କ ପାଇଁ ନିହାତି ଏକ ଆବଶ୍ୟକ ବୋଲି ଆପଣ ମନେ କରନ୍ତି?
ନିହାତି, ନିଶ୍ଚୟ। ବର୍ତ୍ତମାନ
ଯଦି ଏହା ଆବଶ୍ୟକ, ତେବେ କାହିଁକି ଏହା ଧୀରେ ଧୀରେ ସମାଜ ମଧ୍ୟରୁ ଏହାର ଅବସାନ ଘଟୁଛି?
ମୁଁ ଏବେ କହିବି, ଗୋଟେ ବର୍ତ୍ତମାନ ଗୋଟେ ଭୋଜିରେ ମୁଁ ଯୋଗଦାନ କଲି। ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ସେ ବିବାହ କରିବା ସମୟରେ ସେ ତାଙ୍କୁ କ୍ଷମା ଦେଉନାହାନ୍ତି। ତାଙ୍କର ମା ଯାଉଛନ୍ତି, ଝିଅ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଝିଅକୁ ବାବା କ୍ଷମା ଦେଉନାହାନ୍ତି। କେତେବେଳେ କ୍ଷମା ଦେଲେ ଏବଂ ସେ ଭୋଜିର ଆୟୋଜନ କଲେ? ଯେତେବେଳେ ସେମାନଙ୍କ କୋଳରେ ପ୍ରଭୁ ଏକ ସନ୍ତାନ ଦେଲେ। ସେଇ ସନ୍ତାନକୁ ତା ସହିତ ଆସ୍ତେ ଆସ୍ତେ ଯେତେବେଳେ କଥାବାର୍ତ୍ତା କଲେ, ସନ୍ତାନର ଯେଉଁ ଗୋଟେ ହୃଦୟ ଅତି କୋମଳ, ସନ୍ତାନର ମଧ୍ୟରେ କୌଣସି ପ୍ରକାର ଦ୍ୱିଷା ଭାବ ନାହିଁ, ଘୃଣା ଭାବ ନାହିଁ, କେବଳ ସେ ପ୍ରେମ। ଛୋଟ ଶିଶୁର ଯେଉଁ ଭାଷା, ଯେଉଁ ଆନନ୍ଦର ଭାଷା, ଯେଉଁ ପ୍ରେମର ଭାଷା, ତାହା ଶୁଣି ତାଙ୍କର ହୃଦୟ ଭିତରେ ଏକ କ୍ଷମା ଭାବ ଆସ୍ତେ ଆସ୍ତେ ଉଦୟ ହେଲା, ଯଦ୍ୱାରା କି ସେ କ୍ଷମା ଦେଇ ନିଜର ଝିଅ ଜ୍ୱାଇଁକୁ ମଧ୍ୟ ଗ୍ରହଣ କରି ଏକ ଭୋଜିର ଆୟୋଜନ କଲେ। ଏଇ କ୍ଷମା ଆସେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଦେଖାଯାଏ ଯେ ସେଇ ସରଳ ବ୍ୟକ୍ତି, ଯାହା ପାଖରେ କୌଣସି ପ୍ରକାର ଘୃଣା ଭାବ ନାହିଁ, ଯାହା ପାଖରେ କୌଣସି ପ୍ରକାର ଛଳନାତ୍ମକ ଚିନ୍ତାଧାରା ନାହିଁ, ସେହି ସ୍ଥାନରେ ହିଁ କ୍ଷମା ଆସ୍ତେ ଆସ୍ତେ ଉଦୟ ହୁଏ ଏବଂ ସେଇ ଭାବ ଜାଗ୍ରତ ହେବା କ୍ଷଣି ସେ ତାଙ୍କର ଝିଅକୁ ଆଉ ଜ୍ୱାଇଁକୁ କ୍ଷମା ଦେଇଥିଲେ। ତେଣୁ କ୍ଷମା ଆସିବ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି, ଯେଉଁ ବ୍ୟକ୍ତି କି ଗୋଟେ ସରଳ, ନିରାଡ଼ମ୍ବର, ଘୃଣାଭାବ ନାହିଁ, ଛଦ୍ମ କଥାବାର୍ତ୍ତା ନାହିଁ, ସେଇ ବ୍ୟକ୍ତି ପାଖରେ କ୍ଷମା।
ବାକ୍ୟରେ ଲେଖା ହେଉଛି, ପାଉଲ ଲେଖୁଛନ୍ତି ରୋମୀ ତାର 12 ପର୍ବର 19 ଆଉ 20 ପଦରେ, ଯଦି ତୁମର ଶତ୍ରୁ କ୍ଷୁଧିତ ଥାଏ, ତୁମେ ତାହାକୁ ଭୋଜନ କର, ଯଦି ସେ ତୃଷିତ ଥାଏ, ତୁମେ ତାକୁ ପାନ କର। ଯାହାଦ୍ୱାରା କି ଆମେ ତାକୁ ଏଇ ଯେଉଁ କଥାଟି ଲେଖାଯାଇଛି, ଆପଣ କ'ଣ ଭାବୁଛନ୍ତି ଗୋଟେ ଶତ୍ରୁକୁ କ୍ଷମା ଦେବା ଏତେ ସହଜ?
Very difficult. ମୁଁ ସେଥିପାଇଁ କହୁଥିଲି ଯେ ଏଇ ଜାଗାରେ ପ୍ରେରିତ ପାଉଲଙ୍କର ଗୋଟେ ବିଷୟ ଅଛି। ପ୍ରେରିତ ପାଉଲ କହୁଛନ୍ତି, ରୋମୀୟ ତାର 12 ପର୍ବ 21 ପଦରେ ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର। ଏହି ସ୍ଥାନରେ ଆମେ ଦେଖୁ ଯେ ଆପଣ ଯେଉଁ କହିଲେ 19 ପଦ 20 ପଦ, ଯାହା ରୋମୀୟ ତାର 13 12 ପର୍ବର ଏଇ ଜାଗାରେ ଲେଖାଯାଏ, ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ ତେବେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ ତାକୁ ପାନ କରାଅ। ଅର୍ଥାତ୍ ଏଇ ସ୍ଥାନରେ ସେ କହୁଛନ୍ତି, ମୋର ମନେ ପଡ଼େ ଯେ ପଲିକାର୍ପ, ବିଶପ ପଲିକାର୍ପ 156 ବର୍ଷ 56 ସାଲରେ ଯେତେବେଳେ ତାଙ୍କୁ ସୈନ୍ୟମାନେ ଆସୁଛନ୍ତି ଏବଂ ତାଙ୍କୁ ବାନ୍ଧିକି ନେଇଯିବା ପାଇଁ ଯାଉଛନ୍ତି, ତାଙ୍କୁ ତାଡ଼ନା ଦେବେ, ତାଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦିଆଯାଉଛି, ଯେ ଦିଆଯିବା ପାଇଁ ନେଉଛନ୍ତି, ସେ ସେମାନଙ୍କୁ ସୈନ୍ୟମାନଙ୍କୁ ଡାକୁଛନ୍ତି ଏବଂ ସେମାନଙ୍କର ଯତ୍ନ ନେଉଛନ୍ତି। ସେମାନେ ଶତ୍ରୁମାନେ, ସେମାନଙ୍କର ଆତିଥ୍ୟ କରୁଛନ୍ତି, କାରଣ ତାଙ୍କ ଭିତରେ ସେଇ ଶକ୍ତି, ଐଶ୍ୱରିକ ଶକ୍ତି ଥିଲା। ଯେତେବେଳେ କୁକ୍ରିୟା ହେଉଛି, ତାକୁ କୁକ୍ରିୟାରେ ପରାଜିତ କରିବା ପାଇଁ ଯୀଶୁଖ୍ରୀଷ୍ଟ ମନା କରୁଛନ୍ତି ସେଇ ସ୍ଥାନରେ ଯେ ଯଦି ପିତର କହୁଛନ୍ତି, ପିତରଙ୍କୁ ସେ କହୁଛନ୍ତି, ଯଦି ପ୍ରଭୁ ଏସବୁ ଦମନ କର, ସେ କହୁଛନ୍ତି ମୋର ଅଛନ୍ତି ଅନେକ ଦୂତମାନେ ଆସିଯାଇପାରିବେ, କିନ୍ତୁ ସେ କହୁଛନ୍ତି ନା, ତାକୁ କ୍ଷମା ଦ୍ୱାରା ସେମାନଙ୍କ ହୃଦୟକୁ ଜିତି ହେବେ। ହୃଦୟକୁ ଯଦି ଆମେ ଗ୍ରହଣ କରିବା, ତାଙ୍କର ହୃଦୟକୁ ଜିଣିବା, ତାହେଲେ କେବଳ କ୍ଷମା ଦେଇ। ଆମେ ଦେଖୁ, ଯଦି ଇତିହାସ ପଢ଼ୁ, ଅଶୋକ ଯେତେବେଳେ ଆମମାନଙ୍କ କଳିଙ୍ଗ ଜୟ କଲେ, ସେହି ସମୟରେ ସେ କହୁଛନ୍ତି ତରବାରୀର ଜୟ ପ୍ରକୃତ ଜୟ ନୁହଁ, ମନୁଷ୍ୟର ହୃଦୟ ହିଁ ପ୍ରକୃତ ଜୟ। ହୃଦୟକୁ ଜିଣିବା ତାହା ହିଁ ହେଉଛି। ତେଣୁ କ୍ଷମା ଯଦି ଦେଉଛୁ, ତାହେଲେ ହୃଦୟକୁ ଆମେ ଜିଣୁଛୁ। ସେ କ୍ଷମା କିଏ ଦେବ ନା, ଯେତେବେଳେ ଆମମାନଙ୍କ ଭିତରେ ସେଇ ଐଶ୍ୱରିକ ପ୍ରେମ ଭାବ ଜାଗ୍ରତ ହେବ, ସେତେବେଳେ ହିଁ ଆମେ କ୍ଷମା ଦେଇପାରିବା। ତେଣୁ ମୁଁ ଯେତେବେଳେ ବାଇବେଲ ଶାସ୍ତ୍ର, ଧର୍ମଶାସ୍ତ୍ର ଅଧ୍ୟୟନ କରେ, ସେହି ସମୟରେ ବିଭିନ୍ନ ଜାଗାରେ ମୁଁ ପଢ଼ୁଛି। ଯଦି ପ୍ରଥମ ଯୋହନ 4 ପର୍ବ ପଢ଼ିବେ, ଈଶ୍ୱର ତ ପ୍ରେମ, ସେ ପ୍ରେମମୟ ଈଶ୍ୱର, ସେ କ୍ଷମାବାନ ଈଶ୍ୱର। ଯଦି ତାଙ୍କର ଶରଣାଗତ ହଉ, ତାହେଲେ ଆମେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବା। ଆଉ ମୁଁ ଅନ୍ୟ କେଉଁଠି ମୁଁ ଦେଖିପାରୁନି ଯେ କ୍ଷମାର ବିଷୟ ଏତେ ଦୂର ପର୍ଯ୍ୟନ୍ତ ଲେଖାଯାଇଛି, ଏତେ ବ୍ୟାଖ୍ୟାନ କରାଯାଇଛି, ଏଭଳି ଭାବରେ ପ୍ରାଞ୍ଜଳ ଭାବରେ ଲେଖିବାର କେବଳ ଏଇ ସ୍ଥାନରେ ମୁଁ ଦେଖୁଛି।
କିନ୍ତୁ ବର୍ତ୍ତମାନର ସମାଜ ଆଉ ପାରିପାର୍ଶ୍ୱିକ ଅବସ୍ଥା ଯେତେବେଳେ ଆମେ ଦେଖୁଛୁ, ଯଦି ଆମ ପ୍ରତି କେହି କିଛି ଅସଦାଚରଣ କଲା ଆଉ ଆମେ ତାକୁ ପ୍ରେମରେ ଏବଂ କ୍ଷମା ଦେଇ ପ୍ରେମରେ ଆବରିବାକୁ ଚେଷ୍ଟା କରୁଛୁ, ସେତେବେଳେ ଆମକୁ କୁହାଯାଏ ଆପଣମାନେ ଦୁର୍ବଳ, ବା ସେ ବ୍ୟକ୍ତି ବିଶେଷକୁ କୁହାଯିବ ସେ ଦୁର୍ବଳ, ସେ ପାରିବନି ବୋଲି ସେ ସେମିତି ଛାଡ଼ିଦେଲା ନା। କିନ୍ତୁ ସେଠି ଯେ ଆମେ ପ୍ରେମ କ୍ଷମାକୁ ପ୍ରଦର୍ଶନ କରିବା ପାଇଁ କହୁଛୁ, ସେ ବିଷୟରେ ଚିନ୍ତା କରାଯାଏ ନାହିଁ।
ମୁଁ ଗୋଟେ ବିଷୟ କହିବି, sorry for interruption. Meekness is not weakness, but meekness has the power. That is a person, God can empower you with that meekness. Through that you will empower, you will have empower. ତ ସେଇ ମିକନେସ୍ ଦ୍ୱାରା ହିଁ ଆମେ ଶକ୍ତିଶାଳୀ ହେଇଥାଉ। ଦେଖନ୍ତୁ, ଆମମାନଙ୍କର ଜାତିର ପିତା ମହାତ୍ମା ଗାନ୍ଧୀ, ସେ କେତେ ସରଳ ଜୀବନଯାପନ କଲେ, କେତେ ନିଜକୁ ନ୍ୟୁନ ମନେ କଲେ, ସେ କେତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଶ ନିମନ୍ତେ ନିଜର ସୁଟ୍, ନିଜର ସମସ୍ତ ପ୍ରକାର ବିଳାସ ପ୍ରିୟ ବସ୍ତୁକୁ ସବୁ ପ୍ରତ୍ୟାଖ୍ୟାନ କଲେ, ଆଉ ଶେଷରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ହମ୍ବୁଲ କରିବା ଦ୍ୱାରା ସେଇ ଶକ୍ତିରେ ହିଁ ଆମମାନଙ୍କର ଭାରତବର୍ଷକୁ ସ୍ୱାଧୀନତା ଆଣିପାରିଥିଲେ। ଆଉ ମୁଁ ଦେଖିଥିଲି, ଯାଇଥିଲି ଯେତେବେଳେ ଅହମ୍ମଦାବାଦ ସାବରମତୀ ଆଶ୍ରମକୁ ମୁଁ ବୁଲି ଯାଇଥିଲି, କି ସରଳ ଜୀବନଯାପନ ତାଙ୍କର। ଆଉ ଆପଣ ଯେଉଁ କହୁଛନ୍ତି ଯେ ସରଳ ଜୀବନଯାପନ କରିବା ଦ୍ୱାରା, ଜଣକୁ କ୍ଷମା ଦେବା ଦ୍ୱାରା, ସେମାନେ ଯେଉଁ କହନ୍ତି ଏମାନେ ଦୁର୍ବଳ ତେଣୁ କିଛି କରିପାରୁ ନାହିଁ, ଦୁର୍ବଳ ନୁହଁ। ଦେଖନ୍ତୁ ମହାତ୍ମା ଗାନ୍ଧୀକୁ, ଦେଖନ୍ତୁ ନେଲସନ ମଣ୍ଡେଲାକୁ, କିଭଳି ଭାବରେ ସେମାନେ ଶକ୍ତିଶାଳୀ। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଶକ୍ତିଶାଳୀ ହୁଏ, ସେହି ସମୟରେ ସେ ହିଁ କ୍ଷମା ଦେଇପାରେ। କାରଣ ଐଶ୍ୱରିକ ଶକ୍ତିରେ ଶକ୍ତିଶାଳୀ ହେବା ଉଚିତ, ବାହ୍ୟ ଶକ୍ତିରେ ନୁହଁ ବା ନିଜର ଶରୀର ଶକ୍ତିରେ ନୁହଁ। ତେଣୁ ସେଇ ଶକ୍ତି ପ୍ରଭୁଙ୍କ ଠାରୁ ଆସେ, ଆଉ ସେଇଟା ଯିଏ ପ୍ରେମ କରେ ଈଶ୍ୱରଙ୍କୁ, ସେ ହିଁ ସେ ଶକ୍ତି ପାଏ ଏବଂ ସେ ହିଁ ବିଜୟ ଲାଭ କରେ, ଆଉ ତଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଉପଯୁକ୍ତ ରାସ୍ତାକୁ ଆଣିପାରେ। ଆଉ ସେହି ସମୟରେ ଏକ ସୁନ୍ଦର ସମାଜ ଗଠନ ହୁଏ, ଯାହାକି ଆମର କଟକର ଭାଷାରେ ଭାଇଚାରାର ଏକ ସହର, ଭାଇଚାରାର ଏକ ସମାଜ,
ସଦ୍ଭାବନାର ସମାଜ। ତେବେ ଆଜିର ଏହି ସମସ୍ତ ବିଷୟକୁ ଯେତେବେଳେ ଆମେ ଚିନ୍ତା କରୁ, ପ୍ରଶ୍ନ ଆସେ, କ'ଣ ଆଜିର ସମାଜ ସେଇ ପ୍ରଭୁ ଯୀଶୁ ପ୍ରଦର୍ଶନ କରିଥିବା ପ୍ରେମ ଆଉ କ୍ଷମାକୁ ଆପଣାର କରିପାରିବ, ଯିଏକି କ୍ଷମାର ପରିଚୟ ଦେଇ ସେ କ୍ରୁଶ ଉପରେ ଚଢ଼ିଗଲେ? କେବଳ କ୍ରୁଶ ଉପରେ ଚଢ଼ି ନଥିଲେ, ମାତ୍ର ସେଇ କ୍ରୁଶ ଉପରୁ ସେ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯେପରି ଭାବରେ ବିଶପ ମହୋଦୟ ଆମମାନଙ୍କୁ ବୁଝେଇ ଦେଲେ ଯେ ସେଇ ପ୍ରେମ ଏବଂ କ୍ଷମା, ଏଇ ଦୁଇ ସଂଜ୍ଞା, ଏଇ ସଂଜ୍ଞାର ଅର୍ଥର ଏବଂ ତାହାର ତାର କାର୍ଯ୍ୟକାରିତା କେତେ ପାୱାରଫୁଲ୍। ଯଦି ଆମେ ପ୍ରେମ କରୁ ତେବେ କ୍ଷମା ଦେଇଥାଉ, ଆଉ ଯଦି କ୍ଷମା ଦେଇଥାଉ ତେବେ ପ୍ରେମ ମଧ୍ୟ ସେଠି ଆମର ଜାଗ୍ରତ ହୋଇଥାଏ। ତେଣୁ ପ୍ରେମ ଏବଂ କ୍ଷମା ଏଇ ଦୁଇଟି ବିଷୟ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଜଗତରେ ପ୍ରେମ ଏବଂ କ୍ଷମାର ବିଚ୍ୟୁତି ଘଟିଛି ସତ, କିନ୍ତୁ ଏହା ଯଦି ଆମେ ଅବଲମ୍ବନ କରୁ ତେବେ ନିଶ୍ଚୟ ଆଗାମୀ ଦିନରେ ଆମ ପରିବାରକୁ, ଆମର ମଣ୍ଡଳୀକୁ, ଆମର ସମାଜକୁ ଏବଂ ଆମର ଦେଶକୁ ଉତ୍ତମ ଭାବରେ ଆମମାନେ ଗଢ଼ି ତୋଳିପାରିବା। ଏତେବେଳେ ମୁଁ ଆମମାନଙ୍କର ମହାମାନ୍ୟ ବିଶପ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଆଜିର ଏ କାର୍ଯ୍ୟକ୍ରମ ନିମନ୍ତେ, ଆଉ ଆପଣଙ୍କର ସମୟ ଦେଇ ଆଜି ଆପଣଙ୍କ ସହିତ ଆପଣ କଥା କହିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆହୁରି ମଧ୍ୟ ଦର୍ଶକ ବୃନ୍ଦ ଯେଉଁମାନେ ଆଜି ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କହିଦେବା ପାଇଁ ଚାହେଁ ଯେ ଏହିଭଳି କାର୍ଯ୍ୟକ୍ରମ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି ଏଇ ଜୀବନର ଚଲାପଥେ କାର୍ଯ୍ୟକ୍ରମରେ, ତେବେ ଅଧିକରୁ ଅଧିକ ଭାବରେ ଆପଣମାନେ ଯୋଗଦାନ କରନ୍ତୁ ଏବଂ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ ଭାବରେ ଦେଖନ୍ତୁ।
ଯାହାଦ୍ୱାରା କି ଏକ ସାମାଜିକ ଚେତନା ଆମମାନଙ୍କ ମଧ୍ୟରେ ଜାଗ୍ରତ ହୋଇପାରିବ, ଏହା ଆମେ ବିଶ୍ୱାସ କରୁ। ରହିଲୁ, ନମସ୍କାର।
ହଉ, ନମସ୍କାର।
ତେବେ ଆପଣମାନେ ଆଜିର ଏ ଆଲୋଚନାରୁ କ୍ଷମା ଓ ପ୍ରେମ ବିଷୟରେ ଜାଣିପାରିଲେ। ଯଦି ଆମେ ପ୍ରଥମେ ପରସ୍ପରକୁ ପ୍ରେମ କରିବା, ତେବେ କ୍ଷମା ମଧ୍ୟ ନିଶ୍ଚୟ ଦେଇପାରିବା, ଯାହାଫଳରେ ଦେଶ, ସମାଜ ଓ ପରିବାର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେବେ ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଏକ ନୂତନ ଅନୁଚିନ୍ତା ନେଇ। ରହୁଛି, ନମସ୍କାର।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।